ସାର୍, ଭଲ ପିଲା ତ ଆମେ ଦେଖିଛୁ, ଆମ ଘର ପାଖ, ଚଳୁଥିଲା ଭଲ। ଶାନ୍ତି ଶିଷ୍ଟ ପିଲା ବି। ତାର କିଛି ଆମେ ପିଲାଦିନୁ ଜାଣିନୁ ଖରାପ ବୁଦ୍ଧି। ଆଉ ଏବେ କ'ଣ ହେଇଛି ଆମେ କହିପାରିବୁନି।
ପୋଲିସ କଣ ନେଇଗଲା ତ?
ନାଇଁ, ମୁଁ ଆଉ କହିପାରିବି କି? ପଠାଣି ଟ୍ୟୁସନ୍ କରୁଥିଲା, ଆଉ ସେଇ କଲେଜରେ ଥିଲା, ନୟାଗଡ଼ କଲେଜରେ। ଆଉ କ'ଣ କରିବା ଆମେ ଜାଣିନୁ। ଆଉ କାଲି ନା ପରଦିନ ନେଇଛନ୍ତି, ଆମେ ଜାଣିନୁ କି ଏଠିକି ଆଣିନାହାନ୍ତି ସେ, କିନ୍ତୁ କେଉଁଠୁ ତାକୁ ଧରିକି ନେଇଛନ୍ତି ଆମେ ଜାଣିନୁ। ଆଉ ହୁଁ, ଏଠି ରହୁଥିଲେ ଯେ ଏବେ 2-3 ମାସ ହେଲା ରହୁନଥିଲେ।
ଏଠି ରହୁଥିଲେ ସେ? କିଏ କିଏ ସବୁ ରହୁଥିଲେ?
ତା ସ୍ତ୍ରୀ, ପିଲା 2ଟା ସିଏ।
ଏଠୁ
ଏଠି କବାଟ ବନ୍ଦ କ'ଣ, ତା ସ୍ତ୍ରୀ ଆସେ, ଯିବା ଆସିବା କରେ, ସନ୍ଧ୍ୟା ଦିଏ, ରହେ। ଆଉ
ଏବେ କେତେ ଦିନ ହେଲା ବନ୍ଦ ଅଛି ଏ ଘର ଏଇଟା?
ନାଇଁ, କିଛି ବନ୍ଦ ନାହିଁ, ଆଜି ଯାଇକି ବି ଅଛି। କାଲି ତା ସ୍ତ୍ରୀ ବି ଥିଲା, ସିଏ ଆସିଥିଲେ ସବୁ ପୋଲିସ ମାନେ, ତା ସ୍ତ୍ରୀ ଥିଲା।
ନା କୁହାହଉଛି ଯୋଉ ଲିଙ୍କ କଥା କୁହାହଉଛି, ଗୋଟେ କୁଆଡ଼େ ବାହାର ଲିଙ୍କ ଅଛି, ଲିଙ୍କ।
ନାଇଁ ସାର୍, ଆମେ ଜାଣିନୁ ହେରାକ, ହେରା କେମିତି କହିବୁ ଆମେ?
କମ୍ପ୍ୟୁଟର ଫମ୍ପ୍ୟୁଟର?
ନାଇଁ, କିଛି ଜାଣିନୁ ହେରାକ ଆମେ।
ସେ ପିଲା କେତେ ବର୍ଷ ହବ?
ଭଲ ଭଲ। ତାକୁ ଏଇ 30-35 ବର୍ଷ ହବ।
ଧଇଲା ଭଳିଆ ଧଇଲା ହେଲା ନା ପଶିଗଲେ ତ ଉଦ୍ଧାର କରିକି ବାଡ଼େଇ ଦେଇକି ସଇଲା।
ତା ଭାଗ୍ୟ କ'ଣ କଲା ସିଏ ଜାଣିଥିବ ଆଜ୍ଞା, ଆମେ ଆଉ କ'ଣ ଜାଣିପାରିବୁନି, କିନ୍ତୁ ପିଲା ଭଲ ରହୁଥିଲେ ଏଠି।
ହଁ, ଗୋଟେ ଭଲ ପିଲା କିନ୍ତୁ ନା ଦୃଷ୍ଟିକୋଣରୁ କ'ଣ ଭଲ ପଢ଼େ?
ହଁ, ଟିଉସନ୍ ଫିଉସନ୍।